କେନ୍ଦୁଝର ଜିଲ୍ଲାରେ କରୋନା କଟକଣା ମଧ୍ୟରେ ବୋଲବମ୍ ପାଳିତ ହୋଇଯାଇଛି। ସରକାର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ବୋଲବମ୍ ଯାତ୍ରା ପାଇଁ ଏହି ବର୍ଷ ବାତିଲ କରିଛନ୍ତି। ଫଳରେ ବ୍ରତଧାରୀ ଓ ଶ୍ରଦ୍ଧାଳୁମାନେ ଆଞ୍ଚଳିକ ପୀଠଗୁଡ଼ିକରେ ବୋଲବମ୍ ପାଳନ କରିଥିଲେ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତ କସିରା ଓ ଜଗନ୍ନାଥପୁର ଗ୍ରାମର ଯୁବକମାନେ ନିକଟସ୍ଥ ଦେଉଳଡିହା ପୀଠରେ ପ୍ରଥମ ସୋମବାର ଜଳାଭିଷେକ କରିଥିଲେ। ଭୋର ସକାଳୁ ନିକଟସ୍ଥ ପୁଷ୍କରିଣୀରୁ ପାଣି ଭାର ଉଠାଇ ଚଲା ପାଦରେ ଯାଇଥିଲେ। ସାମାଜିକ ଦୂରତା ବଜାୟ ରଖି ବୋଲବମ୍ ପାଳନ କରାଯାଇଥିଲା। ବିଦ୍ୟାଧର ମହାନ୍ତ, ଯୁଧିଷ୍ଠିର ମହାନ୍ତ, ଲମ୍ବୋଦର ମହାନ୍ତ, ବୃନ୍ଦାବନ ମହାନ୍ତ, ବନଦ ମହାନ୍ତ, ଡମ୍ବୁରୁଧର ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ପପୁ ମହାନ୍ତ, ପୀତାମ୍ବର ମାଝୀ, ସିଙ୍କୁନ ମାଝୀ, ଗୋପବନ୍ଧୁ ମହାନ୍ତ ପ୍ରମୁଖ ଚଳିତ ବର୍ଷ ସାମିଲ ଅଛନ୍ତି। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।